ଆମେ ପୂର୍ବରୁ ଆପଣମାନଙ୍କର ପ୍ରତିଟି ପ୍ରଶ୍ନ ଉତ୍ତର ଦେବା ପାଇଁ ସବୁବେଳେ ଚେଷ୍ଟା କରିଥାଉ। ତ ଆମକୁ ଭଲ ଲାଗେ ଆପଣମାନଙ୍କର ପ୍ରଶ୍ନ। ଯଦି ଆପଣଙ୍କର କିଛି ନା କିଛି ଥାଏ, ତ ଆମକୁ ଅତି ଅତି ଭଲ ଲାଗେ ଯେ ଆପଣମାନେ ଆମକୁ କିଛି ବି ଜଣେଇବା ପାଇଁ ଚେଷ୍ଟା କରୁଛନ୍ତି। ଖାଲି ଆପଣମାନେ ଜାଣୁନାହାନ୍ତି, ଆମେ ବି ଆପଣଙ୍କ ପ୍ରଶ୍ନ ଦ୍ଵାରା କିଛି ନା କିଛି ଜାଣୁଛୁ ବା ସେ ବିଷୟରେ ଆମେ କିଛି ଜାଣିବା ପାଇଁ ଚାହୁଁଛୁ। ତ ପୁଷ୍କର ବିଷୟରେ ଆପଣ ପ୍ରାୟ ପ୍ରଶ୍ନ କରିଥିଲେ, ତ ମୁଁ ପ୍ରତିଟି ପ୍ରଶ୍ନର ଉତ୍ତର ଦେବା ପାଇଁ ସବୁବେଳେ ଚେଷ୍ଟା କରେ। ତ ଆଜି ପୁଷ୍କର ବିଷୟରେ ଆମେ ଆଲୋଚନା କରିବା। ଆପଣମାନେ ଶୁଣିଥିବେ ପୁଷ୍କର ଦୋଷ। ପ୍ରାୟ ଯୋଉମାନେ କୁହନ୍ତି ପୁଷ୍କର ଦୋଷ, ଏଇ ତିଥି, ଏଇ ବାର, ନକ୍ଷତ୍ର ରହିଲେ ପୁଷ୍କର ଦୋଷ ସେତିକି। ତ ଆମେ ଆଜି ପୁଷ୍କର, ଯୋଉମାନେ କୁହନ୍ତି ଯେ ପୁଷ୍କରର କିଛି କୌଣସି କିଛି ଆର କିଛି ଶାଶ୍ୱତ କିଛି ପ୍ରମାଣ ଅଛି ନା ନାହିଁ, ନା ଖାଲି ଆମେ ଏଗୁଡାକ ବହୁ ଜଣ କହନ୍ତି ବ୍ରାହ୍ମଣ ମାନଙ୍କ ଦ୍ଵାରା ସୃଷ୍ଟି। ନାଇଁ ଆଜ୍ଞା, ତ ପୁଷ୍କରଟି ବ୍ରାହ୍ମଣ ମାନଙ୍କ ଦ୍ଵାରା ସୃଷ୍ଟି ନୁହେଁ, ପୁଷ୍କରଟି ବ୍ରାହ୍ମଣ ମାନଙ୍କ ଦ୍ଵାରା କର୍ମ କରାଯାଇଥାଏ। ଯୋଉ ବ୍ରାହ୍ମଣଙ୍କୁ ଆପଣ କହୁଛନ୍ତି ଯେ ଇଏ ବ୍ରାହ୍ମଣ ମାନଙ୍କ ଦ୍ଵାରା ସୃଷ୍ଟି ନାହିଁ, ବ୍ରାହ୍ମଣ ଆପଣଙ୍କର ସବୁବେଳେ ମଙ୍ଗଳ ଚାହାନ୍ତି। ଠିକ ଅଛି, ଆମେ ତ ସେ ବିଷୟରେ ଆଜି ଟପିକ ନୁହେଁ, ଆମେ ପୁଷ୍କର ବିଷୟରେ। ଏ ଭିଡିଓଟି କିନ୍ତୁ ଆଜ୍ଞା ଟିକେ ଲଙ୍ଗ ହବ, ତ ଆପଣ ମାନେ ଦେଖିଲେ ଜାଣିପାରିବେ। ତ ପଦ୍ମ ପୁରାଣରେ ପୁଷ୍କରଙ୍କ ବିଷୟରେ କିଛି ଆଲୋଚନା କରାଯାଇଛି। ପଦ୍ମ ପୁରାଣରେ ପୁଷ୍କରଙ୍କ ବିଷୟରେ କିଛି ଆଲୋଚନା କରାଯାଇଛି, ଯୋଉଟା କି 914 ପୃଷ୍ଠାରେ। ତ ଏଥିରେ ମହାତ୍ମା ପୁଷ୍କରଙ୍କ ଦ୍ଵାରା ନର୍କରେ ପଡିଥିବା ଜୀବଙ୍କୁ କେମିତି ଉଦ୍ଧାର କରାଯାଇଛି, ଏଥିରେ ଆଲୋଚନା କରାଯାଇଛି। ତ ଏଥିରେ କୁହାଯାଇଛି ଯେ ପୁଷ୍କର ହଉଛନ୍ତି ଜଣେ ଅଗ୍ନିହୋତ୍ରୀ ବ୍ରାହ୍ମଣ। ସେ କୌଣସି ଭୁଲ ବଶତଃ ସବୁବେଳେ ସିଏ ଜନାର୍ଦ୍ଦନ ବା ବିଷ୍ଣୁଙ୍କର ଉପାସକ ଥିଲେ। ପ୍ରତିଟି ସମୟରେ ସେ ଭଗବାନ ବିଷ୍ଣୁଙ୍କର ନାମ ଉଚ୍ଚାରଣ କରୁଥିଲେ। ଜଣେ ମହାତ୍ମା ପୁରୁଷ ଥିଲେ। ତ ଏ ବିଷୟରେ ପଦ୍ମପୁରାଣ ବହୁତ ବଢିଆ ଭାବରେ ଲେଖିଛନ୍ତି। ତ ଏଥିରେ ଆମେ ଜାଣିବା ଯେ କେମିତି ନର୍କକୁ ଯାଇଥିଲେ ପୁଷ୍କର। ପୁଷ୍କର ଯେତେବେଳେ ଯମରାଜ ଦୂତକୁ ପଠେଇଲେ, ଯାହା ପୁଷ୍କର ନନ୍ଦୀ ଗ୍ରାମରେ ପୁଷ୍କରଙ୍କର ବସବାସ ଥିଲା, ଯାହା ନନ୍ଦୀ ଗ୍ରାମରୁ ପୁଷ୍କରଙ୍କୁ, ଆଜି ପୁଷ୍କରଙ୍କର ଜୀବନ କାଳ ସରିଗଲା, ତାଙ୍କୁ ନେଇ ଆସ। ତ ଯମଦୂତ ମାନେ ଗଲେ, ଗଲା ପରେ ପୁଷ୍କରକୁ ନେଇକି ପଳେଇ ଆସିଲେ। ଯେତେ ଯମରାଜ ଦେଖିଲେ ଯେ ପୁଷ୍କରଙ୍କର ତ ଜୀବନ କାଳ ସରିନି, ମହାତ୍ମା ସେ ସାଙ୍ଗେ ସାଙ୍ଗେ ତାଙ୍କ ସିଂହାସନ ଉଠି ପଡିଲେ। ତ ପୁଷ୍କରଙ୍କ ଗୁଣଗାନ ଗାଇଲେ, ତାଙ୍କର ଯୋଉ ଭୁଲ ହେଇଛି ତାଙ୍କୁ ସେ କ୍ଷମା ପ୍ରାର୍ଥନା କରିବା ପାଇଁ ଚେଷ୍ଟା କଲେ।